ହାଇ, ହ୍ୟାଲୋ, ନମସ୍କାର, welcome to my new vlog.
ଓ ଭାଇ, ଓ ଓ କିଏ ତୁମେ? ହାଇ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଗଲା 9ଟା। କାଲିଠାରୁ ମୁହଁଟା କାହିଁ ଭଲ ଦେଖାଉନି। ଗାଧେଇ ପାଧେଇ ସାରିଲେ ଭଲ ଦେଖାଯିବ ବୋଧେ ଆଉ ନା। ହଉ, ଚାଲ ଯିବା, ଖାଇଦେବା ଆଗେ, ତାପରେ ଦେଖିବା କ'ଣ ହେଉଛି। ମୋବାଇଲ ସ୍କାମରଙ୍କ ହାତରେ ପଡ଼ିଯାଇଥିଲା, ସିଏ ହାଇ ହ୍ୟାଲୋ ଷ୍ଟାର୍ଟ କରିଦେଇଥିଲେ। କ'ଣ ହେଇଛି ଭାଇ? ହଁ।
ଖାଇବୁ ବନ।
କାହିଁ ତ ଅନ୍ କାହିଁ କରୁଛୁ? କମ୍ପ୍ୟୁଟର ଚଲା ଶିଖିଛୁ ନା ତ? ହାଁ, PGDCA ଗୋଟେ ସାର୍ଟିଫିକେଟ୍ ଡୁପ୍ଲିକେଟ୍ ନେଇଯାଇଛୁ ବୋଲି ତୁ କ'ଣ ଭାବୁଛୁ ନିଜକୁ? ହାଁ?
ଦେଖ, ଆପଣ ମତେ ଅଫେନ୍ସ କରୁଛି ଦେଖ।
ଅଫେନ୍ସ କରୁଛି? ଗୋଟେ କେସ୍ କରିଦଉନୁ।
ସାର୍ଟିଫିକେଟ କୋଉଠୁ ଆଣିଛୁ?
ଅଫେନ୍ସ କରୁଛି, ଗୋଟେ କେସ୍ କରିଦଉ।
ସାର୍ଟିଫିକେଟ କୋଉଠୁ ଆଣିଛୁ?
ଏ କମ୍ପ୍ୟୁଟର ଚଲା ଶିଖିନାହିଁ ହେଲା। ସେ ଯୋଉ ଶହୀଦନଗରରେ ତା ସାଙ୍ଗ କରିଥିଲା କମ୍ପ୍ୟୁଟର ସେଣ୍ଟର, ସେଇଠୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ନେଇ ଆସିଛି, ଏଠି କମ୍ପ୍ୟୁଟର ଚଲେଇବାକୁ କହୁଛି।
ଓ ନାଲୋ, କି କଥା ଲୋ ଇଏ ସବୁ?
ଦେଖ, କିଛି ବାଟ ପାଉନି କ'ଣ ବୋଲି କ'ଣ, ଏଠି ପ୍ଲଗ ଫ୍ଲଗ ଲଗେଇଲାଣି। ହେ ଦେଖ, ଆଉ ଗୋଟେ ପ୍ଲଗ ଖୋଜିଲାଣି। ଦିଟା ତ ପ୍ଲଗ ଲାଗିବ, ସେ 100ଟା ଖଣ୍ଡ ପ୍ଲଗ ଖୋଜିଲାଣି। ଚାଲ ଚାଲ ଚାଲ, ଭୋକ ଲାଗିଲା।
ଚାଲ ଚାଲ।
ଅଳିଆ, କ'ଣ ଖାଇବ ତ ଆଜି?
କ'ଣ ଖାଇବୁ ଖାଲି କହ।
କ'ଣ ଖାଇବି? କାଲି ବାହାରେ ଯାଇଥିଲୁ, ପ୍ରବଳ ଇନକମ୍ ହେଇଛି।
ବାହାରେ ଇନକମ୍ କଥା ନୁହଁ, କାଲିଠାରୁ ତ ଭୋକ ଲାଗୁନାହିଁ, ପେଟ କ'ଣ ହେଇଯାଇଛି ସେ ଯୋଉ ବାହାର ଖାଦ୍ୟ।
2-4 ଦିନ ଉପାସ ରହିଗଲେ ଠିକ୍ ହେଇଯିବ।
ଠିକ୍ ହେଇଯିବ ନା?
ହଁ।
ତ ମୋ ଖାଇବାଟା ତ ଖା ହେଇକି 2-4 ଦିନ ଆଉ। ହଉ ହଉ।
10ଟା ପୁରୀ ତରକାରୀ ମୁଁ ଆରାମସେ ଖାଇଦେବି।
ଚାଲ ଚାଲ।
ହଁ, ତାହେଲେ ମୋର ବରା ଗୋଟେ, ପିଆଜି 2ଟା, ତରକାରୀ। କ'ଣ ତୋର? ଖାଇବୁନି? ଖାଇଦଉନି ଟିକେ।
କ'ଣ କରୁଛୁ?
ଖାଉଛି। ଖାଇବାଟା ଖାଇଦା ଆଗେ, ତାପରେ ଭିଡ଼ିଓ କରିବୁ। ନ ଖାଇକି 30ଟା ପିଆଜ ଧରିକି ଭିଡ଼ିଓ କରୁଛୁ। ଖା ଖା, ଜଲ୍ଦି ଖା। ଫାଇନାଲ୍ ଆମ ଗାଡ଼ିର ତେଲ ସରିଗଲା। ଗଡ଼େଇ ଗଡ଼େଇ ନେବୁ ଆମେ ତେଲ ପକେଇବାକୁ। କୋଉଠି ତେଲ ଦୋକାନ? ବସି ପଡ଼ିଲେ ଭାବୁଛୁ କ'ଣ ଜାଣିବେ ଲୋକ ତେଲ। ଏ ଷ୍ଟାର୍ଟ କାଇଁ ମାରୁଛୁ? ତେଲ ନାହିଁ। ଫାଇନାଲ୍ ଖାଇବା ପିଇବା ସରିଲା, ଏବେ ଯିବା। ଏବେ ଗାଡ଼ିଟା ଦିଆ ହେଇଥିଲା କାଲି, ଗୋଟେ ଭଡ଼ା ଥିଲା, ଦେଇକି ଆସିଥିଲୁ ଗୋଟେ ଜାଗାରେ, ବର ଯାଇଥିଲା, ସେଇଠୁ ଯାଇ ନେଇକି ଆସିବା ଗାଡ଼ିଟା। ପୁରା ସେଲୋଟେପ୍ ଫେଲୋଟେପ୍ ଲାଗି ପୁରା ଅଳିଆ ହେଇଯାଇଥିବ। ଆଣି ତ ଛଡ଼ିବାକୁ 2 ଦିନ ଖଣ୍ଡେ ଲାଗିବ। ଯାଇ ନେଇ ଆସିବା ଏ ଗାଡ଼ିଟା, ଦେଖିବା କ'ଣ କଣ୍ଡିସନ୍।
କ'ଣ କହୁଛୁ?
ଗାଡ଼ିଟା ପକେଇଦେବା ମଝିରେ ନା?
ହଁ, ମଝିରେ ପକେଇଦେବା।
ପକେଇଦେବା।
ମଝି ଗୋଟେ ଦେଇକି ଆମେ ଆସିବା ୟା ଦେହରେ।
ଡୋର୍ ଦୁଇଟା ଖୋଲା ରହିବ କିନ୍ତୁ। କରିବ ନା ଗାଡ଼ିଟା, ଡୋର୍ ଦୁଇଟା ଏମିତି ଖୋଲା ଥିବ, ଆମେ ଗାଡ଼ି ଚଲେଇକି ପଳେଇ ଆସିବା ନା କ'ଣ? ଫାଇନାଲ ଆମ ଗାଡ଼ି ଲିକ୍ ହେଇଗଲା। ତେଲ ସରିଥିଲା, ତେଲ ପକେଇଲା ବେଳକୁ ଲିକ୍ ହେଇଗଲା। ଚାଲ ଚାଲନୁ, ଏଠି ରାସ୍ତା ମଝିରେ ଖେଳୁ, ଚାଲ। ଫାଇନାଲ ଆମ ଗାଡ଼ି ଲିକ୍ ହେଇଗଲା। ଆମେ ବଣ ବାଟେ ଚାଲିବା ଷ୍ଟାର୍ଟ କଲୁ। ବିଲ ବାଟେ ଚାଲିକି ପଳେଇବୁ ଆମ ଘରକୁ। ଆଉ କ'ଣ କରିବା? ଆମ ଗାଡ଼ି ପାଖରେ ବି ପହଞ୍ଚି ପାରିଲେନି ନା। ଗାଡ଼ିଟା ଯେଉଁ ସଜା ହେଇକି ଥିବ, ତାହେଲେ ସେମିତି ସଜା ହେଇକି ଥିବ, ବଳିଆକୁ ବର କରିକି ବସେଇକି ନେଇକି ପଳେଇଯିବା। ସେ ତ ଝିଅ ଠିକ୍ କରି ରଖିଛି। କେଉଁଠି ଝିଅ ଠିକ୍ କରୁଛୁ ବଳିଆ? ହାଁ, ନେଇକି ଡାଇରେକ୍ଟ ଝିଅକୁ ନେଇକି ପଳେଇବା ଆଉ କାହିଁ ଗୋଟେ ସଜାରେ ଯିବ ନା କ'ଣ? ଚାଲ ଯିବା, ଦେଖିବା। ଆଉ ଅଲଗା ଟାଇପ୍ର ପୁରା ଭୂତ ପ୍ରେତ ଏରିଆରେ ଚାଲିଲେଣି ଆମେ ନା। ରାତିରେ ରାତିରେ ଆ ଭିତରୁ ଆସିବୁ ତ ରଙ୍ଗ ଛାଡ଼ିଯିବ। କିଏ ଜାଣୁ, ତୁ ତ ଚାଲୁଛୁ ଦେଖ, ବାଟ ଦେଖିଥିଲା ଭଳିଆ। ଏଇ ବାଟ ମୋତେ କ'ଣ ପଚାରୁଛୁ? ଦେଖିନା ଆମ ଅରୁଆ କୋଉଠି ଦେଖାଯାଉଛି କି? କାଇଁ ଦେଖାଲା? ଏ ଗାଡ଼ିରେ କିଛି ରଖିନାହାନ୍ତି ବି। ଇଏ ବି ଛଡ଼େଇ ଦେଇଛନ୍ତି, ଅଠା ଛଡ଼େଇ ଦେଇଛନ୍ତି। ହେସ୍, ଆଉ ବଳିଆ ବାହା ହେଇଥାନ୍ତା ଏଥିରେ। ଅଠା ଛଡ଼େଇ ଦେଇଛନ୍ତି। ଆମେ ଭାବୁ ସଜା ହେଇକି ଥିବ, ତା ଦେହରେ ଆମର ବଳିଆ ବର ହେଇକି ଯିବ। ବର୍ବାଦ ବର୍ବାଦ। ବଳିଆ, ଅଲଗା ଗାଡ଼ି ଦେଖ ତାନେ। ଆମେ ପା ଖାଇକି ଆଇଲୁ।
କମ୍ପ୍ରମାଇଜ କରିବୁ, ଲୋକ ଅଦାଲତରେ କରିବୁ। ଏଠି ଲୋକ ଏଇ ଯୋଉ ଲୋକ ଅଦାଲତ ପଡେ ନା ମାର୍ଚ୍ଚ ମାସରେ।
ବଳିଆ। ସରିବ ନା ଆଜି ବନେଇବା? ଫାଇନାଲ ଚକା ବାହାରିଲା ନା? ବଳିଆ ଯୋଉ ଭଳିଆ ଦେଖୁଛି, ଶିଖି ଯାଇକି ନିଜେ ଗୋଟେ ପେଜ୍ ମାରିବା ଦୋକାନ ଖୋଲିଦବ। ଫାଇନାଲି ଅଧା ପେଜ୍ ପଡ଼ିଗଲାଣି। ବଳିଆ ଫାଇନାଲି ତାର ଯୋଉ ଷ୍ଟେଥୋସ୍କୋପ୍ ପକେଇକି ଧରିଦେଲା କୋଉଠି ହାୱା ବାହାରୁଥିଲା ସାଙ୍ଗେ ସାଙ୍ଗେ। ଏ ଏଇ ବା ଏଇଠି ତାରି ବୁଦ୍ଧିର ସବୁ ଏତେ ହେଲା। ଏ ଗେଟି କ'ଣ ଗେଟି ରୋଡ଼ରେ ଆଇଲୁ।
ଏଠି ମାଡ଼ ବି ହେଇଗଲା।
ଗେଟି ମାଡ଼ ହେଇକି ଚକା ଲିକ୍ ହେଇଗଲା। ହଉ, ସରିଗଲାଣି, ଆଉ ଅଧଘଣ୍ଟା ଲାଗିବ, ପଳେଇ ଯା ଘରକୁ। ଆଉ ଥିଲେ ବି ଆମେ ପଳେଇବୁ ସେମିତି ନେଇକି।
ବାଗେଇ ଖାଇକି ପୁରେଇ ଦେଇକି ପମ୍ପ ଦେଇ ଦେଇଥିବୁ ତାକୁ ସୁବିଧା।
ମାନୁ ଭଳିଆ ହାତ ଦାବି ହେଇଗଲା। ମୁଁ ଏଇ ପ୍ୟାଣ୍ଟ ଲାଗିଯିବ ସେଇ ଭୟରେ ମୁଁ ଦୂରେଇକି ମାରୁଛି, ବୁଝୁଛ? ଆଉ ଦୂରେଇକି ମାରିଲା ବେଳକୁ ସେ ହଉନି, ପ୍ୟାଣ୍ଟ କଳା ପଡ଼ିଯିବ, ଧୋଇ ରଙ୍ଗ ସରିଲାଣି। ଫାଇନାଲି ଆମ ଟ୍ୟୁବ୍ ରେଡ଼ି ହେଇଗଲା। ଏବେ ଯାଉଛି ଟେଷ୍ଟ ହବ। ୟାକୁ ସେ କାନ୍ଧରେ ପକେଇକି ପହଁରିବ। ଘରେ ପହଁରି ଆସିଲେ ଜଣା ହେଇଛି ପଡ଼ିଯିବ, ଆଉ ଲିକ୍ ନାହିଁ। ବୁడ్ଢା ଲିକ୍ ଥିଲେ ବି ଆଉ ମାରିବାନି, ବୁଝୁଛ ନା? ଗାଡ଼ି କାର ଲଦି ନେଇ ପଳେଇବା।
ଆଉ ମାରିବେନି ବା।
ଆମର ତ ଟୋଟାଲ 50 ଟଙ୍କା ଅଛି, ଆମେ ଦୁଇଟା ଲିକ୍ କେମିତି ମାରିବା? ହେ, ରେଡ଼ି, ନେଇକି ପଳେଇବା। ଚାଲ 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 ଚାଲ। ଆମ ଅରୁଆ ଥୁଆ ହେଇଛି, ଧୋଇ ଧାଇକି ରେଡ଼ି କରିଦେଇଛନ୍ତି। ଫାଇନାଲ ଗାଡ଼ି ବାହାରିଲା। ଚାଲ ତ, ଆଗେ ଆଗେ ଚାଲ। ନହେଲେ ପୁଣି ଲିକ୍ ହବ ତ ଏକାଟିଆ ହଇରାଣ ହବ। ମୁଁ ବି ଚାଲିଲି ପଛେ ପଛେ। ତୁ କହୁନୁ କେମିତି ବୁଲିବ ଗାଡ଼ିଟା କହ। ଧାନ ତ ଏଠି ରଖିଦେଲା, ୟା ଉପରେ ଚଢ଼େଇକି ଯିବି ନା ମୁଁ ଆଉ? ଆଁ ଏ କାକୁଡ଼ି ଫାକୁଡ଼ି କିଛି ମିଳିଲାନି, ମିଳିଲାନି ନା ମିଳିଲା, ଫୋନ୍ ପେ ନେଲେନି କେହି।
ଓହୋ, ଫୋନ ପେ ଏଠି କୋଉଠି ନେବେ କି?
ନିଅନ୍ତି ବା ସବୁ ପରିବା ଦୋକାନ ନିଅନ୍ତି। ଆଉ ମୁଁ ତ କ୍ୟାସ୍ ନେଇନାହିଁ, ମୁଁ ତ ପର୍ସ ନେଇନଥିଲି, ଯାଇଥିଲି ତ ଯାଇଛି।
ହେଲା ଆଉ।
ଇଏ ହେଲା ଦୁଖିଆ ପା କହୁଥିଲା କେତେବେଳକୁ ଯିବା କଥା?
କହୁଥିଲା ତ ଶୀଘ୍ର ଆଣିଦେ, ଗୋଟେ 1:30 ବେଳକୁ ଯିବୁ ଖାଇଦେଇକି।
ହଉ ତାହେଲେ ତୁ ଯିବ କି? ଏଇ ତୁମେ ଆଇଲ, ଗୁଡୁ କାଇଁ ବେ? ତିନି ଜଣ ଯାଇଥିଲ, କ'ଣ ଦି ଜଣ?
ଶୋଇଛି ଶୋଇଛି।
ତାକୁ ଲାପୁନୁ କହିଥିଲେ ହେଇଥାନ୍ତା, ସେଠି ତାର ବ୍ଲଗ୍ କରି ଛାଡ଼ିଥାନ୍ତା। ସେ ଦେଖିଲା ଏଠି ତ କେହି ନାହାନ୍ତି ମୋତେ ଉଠେଇବା ପାଇଁ କି ଭିଡ଼ିଓ ଫିଡ଼ିଓ ବି ହବାର ନାହିଁ, ମୁଁ ଶୋଇଲି ଆଉ।
କହିଲା ଜାଣିଛ ନା, କହିଲା ମତେ ଏଠି ଫ୍ୟାନ୍ ଟା ଟିକେ ଏଇପଟକୁ
ଫ୍ୟାନ୍ ଦେଇ ଦେଇ ପଳ, ଫ୍ୟାନ୍ ଦେଇ ରୁମ୍ ଚାବି ଦେଇ ପଳ।
ସେ ଆସିବ କେମିତି ପୁଣି?
ରହିଲା କାଲି ସରିଲା ପରେ ଆସିବ।
ରିସେପସନ୍ ସାରିକି ଆସିବ। ଅଷ୍ଟମଙ୍ଗଳା ତ ଏକାଥରେ ଆସିବ, ବୁଲିବାକୁ ଯୋଉ ଯିବେ ସିଏ ପଳେଇ ଆସିବ, ତାକୁ ଛାଡ଼ିଦେବେ। ଟାଇମ୍ ହେଲା ଏବେ 1, ଯାଇ ଗାଧେଇ ପଡ଼ିବା, ପୁଣି ଯିବା ଭଦ୍ରକ ଦୁଖିଆ ବାପା ସାଙ୍ଗରେ ସୁମନ ବାପାକୁ ଆଣିବାକୁ। ହେଭି ଡ୍ୟୁଟି ପୁରା ପଡ଼ୁଛି 2-3 ଦିନ ହେଲାଣି। ପପାଇ ପପାଇ ପପାଇ, ଯୋଉ ଇଏ କ'ଣ ଗଛ କଟାଳିଙ୍କ ନମ୍ବର ରଖିଛୁ ବା ତୁ? କଲ୍ କରୁନୁ, କ'ଣ କହିଲେ, କେତେ ଟଙ୍କା ପଚାରି ପାରିଲୁନି?
ନା, ସେ ମା କହିଲା ବା ଆସିନେ, ବାପୁନ ଆସିନେ ପଚାରି।
ହଁ, ଇଏ ତାଙ୍କର ଇଚ୍ଛା ନାହିଁ। ଟାଇମ୍ ହେଇଗଲା ଏବେ 2ଟା, ଆମେ ବାହାରିଲୁ। ସନ୍ତୋଷ ଯାଉଛି କଢ଼ା ନେଇକି। ଟାଇମ୍ ହେଲା ଏବେ 2ଟା, ଆମେ ବାହାରିଲୁ, ଭଦ୍ରକ ଯାଉଛୁ, ସରି ଚରମ୍ପା ଯାଉଛୁ ଆମେ ସୁମନ ବାପାକୁ ଆଣିବାକୁ। ଦୁଖିଆ ବାପା ଚଲାଉଛନ୍ତି, ମୁଁ ବସିଛି। ପଳେଇ ଆସ, ଆଗକୁ ପଳେଇ ଆସ। ଚାଲ ଯିବା। କେତେଟା ଗାଡ଼ି ଆସିକି ପହଞ୍ଚିବ?
ଆର ଘଣ୍ଟେ ଲେଟ୍ ଅଛି।
3ଟାରେ ପହଞ୍ଚିବ ନା?
3ଟାରେ, 2 ଘଣ୍ଟା ଆଜି ଲେଟ୍।
ପଳେଇ ଯିବା ଆଗେ, ମୋର ବି କାମ ଅଛି, ସେ କ୍ୟାମେରାଟା ନେଇକି ଆଜି ଦେବା ପାଇଁ ସାଇ ଦେଇକି। ଭାଇଙ୍କ ଘରଟା କୋଉଟା? ସାହିଦ ଭାଇ ଯୋଉ ଡ୍ୟାନ୍ସ ଜାଣିନୁ? ସେଇଠି ବୋଧେ ନା? ଆଇସ୍କ୍ରିମ୍ ଖାଇବ?
ଫୋନ୍ ପେ ଖୋଲ।
ତ କ୍ୟା
କ୍ୟାସ୍ ନଇବା, ଫୋନ୍ ପେ, ଫୋନ୍ ପେ।
ଗୋଟେ ଫୋନ୍ ପେ ଖୋଲି ଦଉନ। ଦିଅ ଦିଅ, ତା ଗୋଟେ ଆଇସ୍କ୍ରିମ୍ ଦେଇଦେଲ। ହଁ, ଏସା ବାଲା ତାକୁ ଡବା ସହ ଦିଅ। ମୋର ଆଉ ଗୋଟେ ସେଇ କୁଲଫି ଦିଅ, ପଞ୍ଜାବୀ କୁଲଫି। ଆଉ ସିଏ ଖାଇବେନି? ପଚାରୁନ କ'ଣ ଖାଇବେ। ଏଇ ପଞ୍ଜାବୀ କୁଲଫି ଦେଇଦିଅ, ଭଲ ଲାଗିବ।
ନା, ଏଇ ବାଟା ଗୋଟେ ଦଉନୁ।
ହଁ, ଏଇଟା ଗୋଟେ ଦେଇଦିଅ, ପଞ୍ଜାବୀ କୁଲଫି ଗୋଟେ ଦେଇଦିଅ।
ହଁ।
ଏ ତୁମେ IIC ହୁଅ, ତୁମେ ଡାଇରେକ୍ଟ IIC ହୁଅ।
ସାଙ୍ଗେ ସାଙ୍ଗେ ଏସ୍ଆଇ ହେଇଯିବ ନା? ହଁ, ସେ ତ ହେଇଗଲା। ମୁଁ ହେବି, ମୋର ଆର୍ମ ଏସ୍ଆଇ ହେବି।
ଟାଇମ୍ ହେଇଗଲା ଏବେ 6ଟା, ଆସିକି ପହଞ୍ଚିଗଲି ମୁଁ ଫାଷ୍ଟଫୁଡ଼୍ ଦୋକାନରେ।
ସନ୍ଧ୍ୟା ହେଇଗଲାଣି, ଖାଇଦେଇ ପଳେଇ ଯିବା ଘରକୁ। ଶୀତ ବି ଲାଗିଲାଣି, ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନି, ଲେଟ୍ ହେଇଗଲାଣି, ଚାଲ ଯିବା। ଦୁଇଟା ପାର୍ସଲ କରିଦେବ, ଗୋଟେ ଖାଇବା ପାଇଁ କରିଦେବ। ନା, ଆଉ ବାହାଘର ସରୁ ସରୁ ଏଡିଟିଂ ଷ୍ଟାର୍ଟ ହେଲା ନା? ହଁ।
ରିସେପସନରେ ଚାଲିବ।
କ'ଣ ଚାଲିବ? ଚଲେଇ ଟିକେ, କପିରାଇଟ୍ ପଡ଼ିବ ଫାଇନାଲ୍। ଆଉ କୁଆଡ଼େ ଆଇଲା ଭାଇ ସେ ଚଷମା ସବୁ?
ଏଟା ସବୁ ଆସିଛି, ଏଟା ହଳଦୀ ପାଇଁ।
ଦେଲୁ, ଏଇଟା ହଳଦୀ ପାଇଁ।
ଏଟା ହଳଦୀ ପରେ ପିନ୍ଧିବେ।
ହଳଦୀ ପାଇଁ। ଏଟା ବାଇଗଣୀ ପାଇଁ, ଏଟା ଆକାଶୀ ପାଇଁ, ଆଉ ଏଇଟା ରାତିର।
ଏଟା ରାତିର। ହଁ, କଳା ଚଷମା।
ଆଉ ମୋତେ ଆଉ ଦେଇଛି ନା କଣ? କିଏ ଆଣିଛୁ ଚଷମା? ସୋନୁ। ସୋନୁ ଭିଡ଼ିଓ ଦେଖୁଛୁ ନା ବ୍ଲଗ୍ ଦେଖୁଛୁ ନା?
ହଁ।
ଆଉ ଗଲା। ଆଉ ତାକୁ ଗୋଟେ କାମ କର, ଏ ବ୍ଲଗ୍ ଥ୍ରୋରୁ ତାକୁ ଗୋଟେ ମେସେଜ, ତତେ ଆଉ କହିବାକୁ ପଡ଼ିବନି, ମାନେ ମୁଁ ତତେ କହୁଛି, ତାକୁ କହିବୁ ଧୋତି ଫୋତି ବି କିଣିଦବ। ଧୋତି ଆଉ ହଳଦିଆ ଯୋଉ କ'ଣ କହିଲୁ କୁର୍ତ୍ତା, ହଁ, କିଣିଦବ। ଆଉ କାହିଁ ବର କାହିଁ ଡ୍ରେସ୍ କରିବ କିଛି, ଏ ସବୁ ତ ଇଏ କରିଦବ ନା କ'ଣ କାହ୍ନା?
କାଲି ରାଜା କହିଲା ଆମେ ନେଇକି ଆସିବୁ।
ହଁ।
ଗୁଡୁ ଡାଇରେକ୍ଟ କହିଲା କନ୍ୟା ବି ନେଇକି ଆସିବୁ।
ହଁ।
ହଁ, କାଲି
ଇଏ କରିବନି, ଆମେ ସବୁ ନେଇକି ଆସିବୁ।
ତୁମେ ଖାଲି ହାଫ୍ ପ୍ୟାଣ୍ଟ ଗୋଟେ ଗୋଟେ ପିନ୍ଧିକି ଆସିବ।
8ଟା ନା 7ଟା 55।
ଟାଇମ୍ ହେଇଗଲା 8ଟା 11।
8ଟା 11, 7ଟା 55।
ହେସ୍, 8ଟା 11।
ହଁ, 8ଟା 11।
5 GB?
5.07।
ତୋ ଫୋନ୍ରେ ଫାଙ୍କା ଅଛି ନା ସେଠି?
କଣ?
ନେଇଯା ତାହେଲେ।
128 ବହୁତ।
ସେ କଣ ଗୋଟେ ପ୍ରଶାସନ କେତେ ଘଣ୍ଟା ସୁଟିଂ କରିଛ ଜାଣିଛ?
ହଁ, ନେଇଯା ତାହେଲେ, ନେଇଯା। କେତେ ଘଣ୍ଟା?
ଘଣ୍ଟେ 57 ମିନିଟ୍। ଘଣ୍ଟେ 2 ଘଣ୍ଟା ପ୍ରଶାସନ।
ପ୍ରଶାସନ ଗୋଟେ କାମ କର, ପ୍ରଶାସନକୁ ଭାଗ ଭାଗ କରି ଚାରିଟା ପେନ୍ ଡ୍ରାଇଭ୍ ଦେଇଦେ, ଆଉ ବାହାଘର ଗୋଟେ ରିସେପସନ, ଟୋଟାଲ ଛଅଟା ପେନ୍ ଡ୍ରାଇଭ୍ ଦେଇଦେବୁ। ଆଉ ନା କଣ କହୁଛୁ?
ଲାପୁ କହୁଛି, ଆହୁରି କର, ଆହୁରି କର।
ଆହୁରି କର, ବନ୍ଦ କର, ବ୍ୟାଟେରୀ ଚାର୍ଜ ସରିଗଲାଣି।
ଏ ସହିତ ବୋଧେ ଖୋଲିବ ଫେରେ ମେକାନିକଟା।
ନାଇଁ, ଜଣେ ଗୋଟେ ଦେଇଥିଲା ତାର, ଏଇ ଯୋଉ ନାସାରୁ ଆଇଥିଲା କ୍ଷେପଣାସ୍ତ୍ର ମେସିନଟା, ତାକୁ ବନେଇକି ଦେଇଦେଲେ ଯିବ ଯାଇକି।
ଫଲ୍ଟ ପାଇଯାଇଛ?
ଫଲ୍ଟଟା ଧରି ଦେଇଛି ମୁଁ।
ସେଇ ନେଇ ଖୋଲୁଛ ଆଉ।
ସେଠି ଗ୍ୟାସ୍ ଟିକେ ସର୍ଟ ହଉଛି, ନିଆଁ ବେଶୀ ଜୋର ଜଳୁନି।
ଓହୋ।
ସେଇଥିପାଇଁ ସେ ଉପରକୁ ଯାଇପାରୁନି। ଏଟା ଥରେ କ୍ଷେପଣାସ୍ତ୍ର ପରୀକ୍ଷା କରିବାକୁ ଛାଡ଼ିଥିଲେ, ଅଧାରୁ ଖସି ପଇଲା ତ। ନା, ମତେ ଡାକିଥିଲେ, ମୁଁ କହିଲି ନା, ମୋର ଟାଇମ୍ କାହିଁ, ବାହାରେ ସୁଟିଂ କରିବୁ ନା ଯିବୁ ନାସା ଏଠି।
ସମୟ ଲାଗିବ ବନେଇବାକୁ?
ହେଇଗଲାଣି।
ହେଇଗଲାଣି?
ଏଇଠୁ ଭିଡ଼ି ଦଉଛି, ଘୁଞ୍ଚି ଘୁଞ୍ଚି ଭିଡ଼ି ଦଉଛି।
ଫଲ୍ଟ
ଫ୍ଲାସର ୟା ଯୋଉ ନମ୍ବର ତ
କଲ୍ କରିଥିଲା ବା?
ହଁ।
ଗୁଡୁ କଣ କହିଲା?
କହୁଛି କାହ୍ନା ରାଜା ହାତରେ ଆମ ସେ କମ୍ପ୍ୟୁଟର ଫମ୍ପ୍ୟୁଟର ଆଉ ଗୋଟେ ଟେବୁଲ ଦେଇକି ପଠେଇ ଦିଅ। ସେଇଠି କହିଲା ଏଡିଟିଂ କରିକି ଲାଇଭ୍ ଚଲେଇବ ଏଲଇଡି ରେ।
ଅପରେଟିଂ।
ସେ ଡାଇରେକ୍ଟ ସେଇଠି ରହିଲା।
ଜାଣିନ ଏଠି କିଏ କିଏ ସବୁ ଆସିବେ, ଜଲ୍ଦି ପଠେଇ ଦିଅ ସବୁ।
ଗୁଡୁ କହିଲା ଡାଇରେକ୍ଟ ପଠାଅ ଏଇଠିକି ସବୁ।
କହିଲା ମୁଁ ଘର ନେଇଯାଇଛି।
କିଏ କିଏ?
ଘର ନେଇକି ହୋର୍ଡିଂ ମାରିକି ରେଡି କରିଦେଇଛି।
ଗୁଡୁ ତ ଏଭଳିଆ ନର୍ମାଲି 12ଟା 1 ଯାଏଁ ଶୁଏ, ଆଉ ଗୋଟେ ରାତି ଅନିଦ୍ରା ହେଇଛି ମାନେ 7 ଦିନ ଶୋଇବ।
7 ଦିନ ଏକ୍ଜାମ ଦେଇପାରିବନି। 8 ତାରିଖ ତା ଏକ୍ଜାମ, ମତେ ଲାଗୁନି ଦେଇପାରିବନି। 7 ଦିନ ହେଇଯାଇଛି।
କାଲି ରାତି 12ଟା ଖଣ୍ଡେ ବେଳକୁ କହୁଛି ମୁଁ ଯିବି। ମୁଁ କହିଲି କଣ? କହିଲା ମୋର ବା 8 ତାରିଖ ଏକ୍ଜାମ। ମୁଁ କହିଲି ତୋର ଏବେ କଣ ପାଇଁ?
ନା, ଉଠିଲା ଉଠିଲା, ଜଷ୍ଟ ଅଧଘଣ୍ଟା ଆଗରୁ ଉଠିଲା, 8:30।
ଉଠିକି କମେଇକି ଦିଆ ହେଇଯାଇଛି।
ଏ 8:45 ହେଲାଣି।
8:30ରେ ଫୋନ କରିଥିଲା, ଉଠିଲା ଏବେ।
ଓହୋ, ଉଠିକି ଫାଷ୍ଟ ତମ କତିକି କଲ୍ କଲା?
ହଁ।
କଲ୍ କରିକି
ଆଉ ବ୍ଲଗ କାହିଁ ଏତେ ଛୋଟ ହେଲା?
ହଁ।
ମୁଁ କହିଲି ଆଉ ନିଦ କାହିଁ ଏତେ ଜଲ୍ଦି ଭାଙ୍ଗିଲା?